ବସ୍ତିରେ ଚାଲିଛି ଡେଙ୍ଗୁ ସଫେଇ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଚଟେଇହାଟିଂ ଅଞ୍ଚଳରେ ଆଜି ବଡ଼ବିଲ ପୌରପାଳିକା ଓ ଏସ୍ଏନ୍ ମହାନ୍ତି କମ୍ପାନୀ ମିଳିତ ଭାବରେ ଡେଙ୍ଗୁ ସଚେତନତା ପାଇଁ ବସ୍ତିର ଗଳି କନ୍ଦିରେ ବୁଲି ଡେଙ୍ଗୁ ମଶା ମାରିବା ଉଦ୍ଦେଶ୍ୟରେ କେମିକାଲ ଧୂଆଁ ସହ କେମିକାଲ ସ୍ପ୍ରେ କରିଥିଲେ। ଉକ୍ତ ସଚେତନତା ଅଭିଯାନରେ 12 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଧରିତ୍ରୀ ହେମ୍ବ୍ରମ ଓ ସୁପରଭାଇଜର ପଙ୍କଜିନୀ ଖଟୁଆ ଉପସ୍ଥିତ ରହି ଏହି ସଚେତନତା ଅଭିଯାନକୁ ଆରମ୍ଭ କରିଥିଲେ। ସର୍ବପ୍ରଥମେ ଚଟେଇହାଣ୍ଟିଂ ଛକଠାରୁ ଆରମ୍ଭ କରି ପ୍ରତିଟି ଗଳି କନ୍ଦିରେ ବା ମନ୍ଦିରରେ ବୁଲି ବୁଲି କେମିକାଲ ଧୂଆଁ ସହ କେମିକାଲ ସ୍ପ୍ରେ କରିଥିଲେ ଏବଂ ମଶାରୀ ବ୍ୟବହାର କରିବା ପାଇଁ ସଚେତନ କରାଇଥିଲେ।
ଧରିତ୍ରୀ ହେମ୍ବ୍ରମ, ୱାର୍ଡ ନମ୍ବର 12ର କାଉନସିଲର। ଆଜି ଏଇ ଏସ୍ ଏନ୍ ମହାନ୍ତି ଗ୍ରୁପ୍ ତରଫରୁ ଆମ ୱାର୍ଡ଼ରେ ଚଟେହାଟିଂରେ ଆରମ୍ଭ କରାହେଇଛି ଏଇ ଡେଙ୍ଗୁ ସଚେତନ ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ମଶାରୀ ଟାଙ୍ଗି ଶୋଇବେ, ବାସି ପାଣି ବ୍ୟବହାର କରିବେ ନାହିଁ, ତାଜା ପାଣି ବ୍ୟବହାର କରିବେ। ଯେତେ ସବୁ ଅଳିଆ ରଖିଛନ୍ତି ସବୁ ସଫାସୁତୁରା ରଖିବେ। ତେଣୁ ମଶାରୀ ଟାଙ୍ଗି ଶୋଇବେ ଏବଂ ସମସ୍ତେ ସଚେତନ ରହିବେ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।